ଅଗ୍ନି ଧ୍ୱଜଂ ହେମବର୍ଣ୍ଣଂ ତିମିରାନଶନଂ ରୂପ ବ୍ରହ୍ମ ଜ୍ୟୋତି ସ୍ୱରୂପಂ କଳି କଳ୍ମଷନାଶନଂ ଶ୍ରୀ ଗୁରୁରୂପୀ ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୂନ୍ୟ ବ୍ରହ୍ମ ନମୋ ନମଃ। ଶୁକ୍ଳାଙ୍ଗ ବ୍ରହ୍ମ ବିଚାର ସାର ପରମ ବିଦ୍ୟା ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ମା ଭୟାଦଂ ଜଡ଼ନ୍ଧାକାରାପହାಂ ହସ୍ତେ ସ୍ଫଟିକମାଳିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାଂ ମା ଶାରଳା ବୁଦ୍ଧିପ୍ରଦାଂ ମା ଶାରଳା। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତ ଅନନ୍ତାୟଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ପରମ ସ୍ରଷ୍ଟା, ବିଶ୍ୱଗୁରୁ ବିଶ୍ୱ ଠାକୁର ପ୍ରଭୁ ଶୂନ୍ୟ ପରମବ୍ରହ୍ମଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଚତୁର୍ଦ୍ଧାମୂର୍ତ୍ତି କ୍ଷେତ୍ରାଧୀଶ୍ୱରୀ ମା ବିରଜା ମା ଶାରଳାଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ପୂଜ୍ୟ ଗୁରୁଦେବ ଯଜ୍ଞେଶ୍ୱରାନନ୍ଦ ମହାରାଜ, ଯାହାଙ୍କର ଏ ଅକିଞ୍ଚନ, ଯାହାଙ୍କ ଚରଣାଶ୍ରିତ, ଯାହାଙ୍କ ଆଶୀର୍ବାଦରେ, ଯାହାଙ୍କ ଆଜ୍ଞାରେ ଏ ଅଧମ ଅକିଞ୍ଚନ ଆଜି ଆପଣମାନଙ୍କୁ କିଛି ଭଗବତ ଭାବ, ଭଗବତ କଥା କହିବାର ଆଜି ସୁଯୋଗ ପାଇଛି, ସେଇ ମୋର ପୂଜ୍ୟ ଗୁରୁଦେବଙ୍କର ସେଇ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ଯହିଁ, ଅଜ୍ଞାନୀ ମାନେ ଯେ ଭେଦ ନ ପାଇବେ, ତୋତେ ମୁଁ ଦେଲି ଚେତାଇ। ବିଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ପ୍ରଭୁ ବ୍ରହ୍ମ କଳ୍କୀ ରୂପରେ ଉଦୟ ହେବେ। ଏ ଘୋର କଳିର ମାୟା ପାପକୁ ଏଡ଼େଇବା ପାଇଁ ସ୍ୱୟଂ ପରମବ୍ରହ୍ମ ନିଜେ ବ୍ରହ୍ମାବତାର ନେଇ ଆସିବେ। କେଉଁ କେଉଁ ଜାଗାରେ ଏବଂ କି କି ସଂକେତ ଥିବ, ଯାହା ଆମେ ବିଗତ ପର୍ଯ୍ୟାୟରେ କିଛି ଆଲୋଚନା କରୁଥିଲେ। ସେଇ କଥା ଗୁରୁଦେବଙ୍କୁ ତାଙ୍କ ଶିଷ୍ୟ ରାମଦାସ ପଚାରିଛନ୍ତି। କହିଲେ, ହେ ଗୁରୁଦେବ, ଆଉ କି କି ସଂକେତ ଥିବ, ମୁଁ ଚିହ୍ନିବି କେମିତି, ମୁଁ ଜାଣିବି କେମିତି? ନା, ଏ ମହାନ କଥା ଏ ଯୁଗର କଥା ନୁହଁ, ଏ ପୂର୍ବରୁ ବିଧି ନିର୍ଦ୍ଦିଷ୍ଟ ଯୁଗର ଅନ୍ତିମ ସମୟରେ ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ଅବତାର ନେଇ ଆସିବେ। ସେଇ କଥା ଗୋସ୍ୱାମୀ କହିଛନ୍ତି ଯେ ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ଯହିଁ, ଅଜ୍ଞାନୀ ମାନେ ଯେ ଭେଦ ନ ପାଇବେ, ତୋତେ ମୁଁ ଦେଲି ବୁଝାଇ। କହିଲେ, ହେ ରାମଚନ୍ଦ୍ରରେ, ଇଏ ଯୋଉ ମହାନ କଥା, ଏ ମହାନ ଲୀଳା ଗୁପ୍ତରେ ପରିପ୍ରକାଶ ହେବ, ଆକୁ ଅଜ୍ଞାନୀ ମାନେ ଯେ ଭେଦ ନ ପାଇବେ, ତୋତେ ମୁଁ ଦେଲି ବୁଝାଇ। କହିଲେ, ହେ ରାମଚନ୍ଦ୍ରରେ, ଆକୁ ଅଜ୍ଞାନୀ ମାନେ ଭେଦ ପାଇବେନି ଏହାର, ତେଣୁ ଭକ୍ତମାନେ ହିଁ କେବଳ ବୁଝିପାରିବେ। ମହାପୁରୁଷ କହିଛନ୍ତି, ଭକତ ନିମନ୍ତେ ଦଶ ବିଧ ରୂପ ଚାରି ଯୁଗରେ ହୋଇଲି, ଶ୍ରୀନୀଳାଞ୍ଚଳରେ ମୌନ ହୋଇଣ ଶ୍ରୀନେତ୍ରେ ସବୁ ଦେଖିଲି। କହିଲେ, ଭକତ ନିମନ୍ତେ ଦଶ ବିଧ ରୂପ ଚାରି ଯୁଗରେ ହୋଇଲି। ସେ ଭକ୍ତମାନଙ୍କ ପାଇଁ ପ୍ରଭୁ କଣ କରନ୍ତି ନା, ସେ ଭକ୍ତମାନଙ୍କ ପାଇଁ ପ୍ରଭୁ ସବୁବେଳେ ପାଗଳ ହୁଅନ୍ତି। ଭକ୍ତମାନଙ୍କୁ ଆନନ୍ଦରେ ରଖିବା ପାଇଁ ଭକତ ନିମନ୍ତେ ଦଶ ବିଧ ରୂପ ଚାରି ଯୁଗରେ ହୋଇଲି, ଶ୍ରୀ ନୀଳାଞ୍ଚଳରେ ମୌନ ହୋଇଣ ଶ୍ରୀନେତ୍ରେ ସବୁ ଦେଖିଲି। ସେ ଭକ୍ତମାନଙ୍କୁ ଆନନ୍ଦ ରଖିବା ପାଇଁ ପ୍ରଭୁ ସବୁ ଯୁଗ ଯୁଗରେ ଜନ୍ମ ନେଇଥାନ୍ତି। କିନ୍ତୁ ବିରାଟ କଥା, ଆମମାନଙ୍କର ବଡ଼ ଭାଗ୍ୟ, ଆମେ ଓଡ଼ିଶା ଧାମରେ ଜନ୍ମ ନେଇଛେ। ଯେଉଁ ବ୍ରହ୍ମ ଯୁଗ ଯୁଗରେ ଅବତାର ନେଇ ଆସନ୍ତି ନାହିଁ, ସେଇ ପରମ ବ୍ରହ୍ମ ଆଜି ଓଡ଼ିଶା ଧାମରେ ଜନ୍ମ ନେଇଛନ୍ତି। ସେଇ କଥା ମହାପୁରୁଷ ତାଙ୍କର ଜାଇଫୁଲ ମାଳିକାରେ ପ୍ରମାଣ କରିଛନ୍ତି। ସେହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣି ଗୋ, ଜନ୍ମିବେ ପୁଣି, କେହି ତାଙ୍କ ମାୟାକୁ ନ ଜାଣି, କେହି ତାଙ୍କ ମାୟାକୁ ନ ଜାଣି। ସେହି ସମୟ ବେଳକୁ, ଉପଯୁକ୍ତ ସମୟ ବେଳକୁ ପ୍ରଭୁ କଣ କରିଥିବେ ନା ଓଡ଼ିଶା ଧାମରେ ଜନ୍ମ ନେଇଥିବେ। ସବୁ ଯୁଗ ଯୁଗରେ ଠାକୁର ଭାରତରେ ଜନ୍ମ ନେଇଛନ୍ତି, କିନ୍ତୁ ଆମମାନଙ୍କର ବଡ଼ ଭାଗ୍ୟ, ପ୍ରଭୁ ଓଡ଼ିଶାରେ ଜନ୍ମ ନେଇଛନ୍ତି। ଓଡ଼ିଶାରେ କେଉଁଠି ଜନ୍ମ ନେବେ ନା କ୍ଷିତିରେ ଯେ ଖ୍ୟାତ ରଖିବୁ ଗୁପତ, ଜାଣିଥା କୁମର ମଣି, କ୍ଷୀରାର୍ଣ୍ଣବ ସାଇ ନର ଦେହ ବହି, ବଡ଼ ସିଂହାର ମଣ୍ଡଣୀ। କ୍ଷିତିରେ ଖେଳିବେ ଚିହ୍ନ ଯେ ନ ଦେବେ, ଶଙ୍ଖ ଚକ୍ରକୁ ନ ଧରି, କ୍ଷମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ, ମୁଖେ ବୋଲେ ପ୍ରଭୁ ହରି ହରି, ମୁଖେ ବୋଲେ ପ୍ରଭୁ ହରି ହରି। ଜଗନ୍ନାଥ ଦାସ ତାଙ୍କ କଳି ଭବିଷ୍ୟ ମାଳିକାରେ କହିଲେ, କ୍ଷିତିରେ ଯେ ଖ୍ୟାତ ରଖିବୁ ଗୁପତ, ଜାଣିଥା କୁମରମଣି, କ୍ଷୀରାର୍ଣ୍ଣବ ସାଇଁ ନର ଦେହ ବହି, ବଡ଼ ସିଂହାର ମଣ୍ଡଣୀ। କଣ କରିବେ ନା ମହାପୁରୁଷ କହୁଛନ୍ତି, କ୍ଷିତିରେ ଯେ ଖ୍ୟାତ ରଖିବୁ ଗୁପତ। କହିଲେ ହେ କୁମରମଣିରେ, ଏ ମହାନ ଗୁପ୍ତ କଥା, ଏ ମହାନ ବିରାଟ କଥା ଜାଣିଥା କୁମରମଣି, କ୍ଷୀରାର୍ଣ୍ଣବ ସାହିଁ ନର ଦେହ ବହି, ଯେ କ୍ଷୀରାର୍ଣ୍ଣବ ସାହି ସ୍ୱୟଂ ପରମବ୍ରହ୍ମ ନରଙ୍ଗ ଧାରଣ କରି ଆସିବେ, ବଡ଼ ସିଂହାର ମଣ୍ଡଣୀ, ପ୍ରଭୁ ବଡ଼ ସିଂହାର ପୂଜା ହେଉଥିବେ। କ୍ଷିତିରେ ଖେଳିବେ ଚିହ୍ନା ଯେ ନ ଦେବେ, ଶଙ୍ଖ ଚକ୍ରକୁ ନ ଧରି। ଆପଣ ଜାଣିଛନ୍ତି ନା, ଯେତେବେଳେ ଯୁଗର ସ୍ରଷ୍ଟା ଯୁଗକୁ ରକ୍ଷା କରିବା ପାଇଁ ଯୁଗାବତାର ଭାବେ ଆସନ୍ତି, ସେ ଭୂଷଣ ଆଣିକିରି ଆସନ୍ତି। କିନ୍ତୁ ସ୍ୱୟଂ ପରମବ୍ରହ୍ମରେ ଯେତେବେଳେ ଆସିବେ ନା, ସେ କୌଣସି ଭୂଷଣ ଆଣିକି ଆସିନଥିବେ, ସେ କୌଣସି ଭୂଷଣ ପ୍ରଭୁ ଆଣିକିରି ଆସିବେ ନାହିଁ। କ୍ଷିତିରେ ଖେଳିବେ ଚିହ୍ନା ଯେ ନ ଦେବେ, ଶଙ୍ଖ ଚକ୍ରକୁ ନ ଧରି, କ୍ଷମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ, ମୁଖେ ବୋଲେ ହରି ହରି। ଜଗନ୍ନାଥ ଦାସ କହୁଛନ୍ତି ଏ ପ୍ରଭୁ ଯେତେବେଳେ ଆସିବେ ଶଙ୍ଖ ଚକ୍ର ଗଦା ଧରି ନଥିବେ। କେଉଁଠି ଆସିବେ ନା କଳାଗିରି ପରେ ବାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ କର, ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ବୈଷ୍ଣବଙ୍କ ସଙ୍ଗେ ସଙ୍ଗୀ ହୋଇବୁ। ଜଗନ୍ନାଥ ଦାସଙ୍କ କଳି ଭବିଷ୍ୟ ମାଳିକାରେ କହିଲେ, କଳାଗିରି ପରେ ବାସ ଆମ୍ଭର, ପ୍ରଭୁ ଯେଉଁଠି ଜନ୍ମ ନେବେ ସେଠି ପାଖରେ କଳା ପାହାଡ଼ ଥିବ। କଳାଗିରି ପରେ ବାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ କର। ପ୍ରଭୁ ଯେତେବେଳେ ଆସିବେ ହସ୍ତରେ ଶଙ୍ଖ ଚକ୍ର ଗଦା ଧରିକି ଆସିନଥିବେ। ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ପ୍ରଭୁ ଯେତେବେଳେ ଜନ୍ମ ନେବେ ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ବୈଷ୍ଣବଙ୍କ ସଙ୍ଗେ ସଙ୍ଗୀ ହୋଇବୁ। ଆମର ବାସସ୍ଥାନ ଆମେ କାହା ସାଙ୍ଗରେ ସଙ୍ଗୀ ହେବୁ ନା ବୈଷ୍ଣବଙ୍କ ସଙ୍ଗେ ସଙ୍ଗୀ ହେବୁ। ଆଉ କଣ କହିଛନ୍ତି ନା ଗୋସ୍ୱାମୀ ଅଚ୍ୟୁତାନନ୍ଦ ଦାସ ତାଙ୍କ ଭବିଷ୍ୟ ମାଳିକାରେ କହିଲେ, ଗିରି ଗୋପ୍ୟ ହୋଇଥିବ ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ସର୍ବଦା ଶୁଭଇ, ଗୁପ୍ତ କଥା ଅଟେ ରାମ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦିନ ହୀନ ଯେ ଅଚ୍ୟୁତ। ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ ହେ ରାମଦାସରେ, ପ୍ରଭୁ ଯେଉଁଠି ଜନ୍ମ ନେବେ କଣ କଣ ଥିବ ନା ଗିରି ଗୋପ୍ୟ ହୋଇଥିବ ମାଟି ପ୍ରାୟ ହୋଇ, ପାହାଡ଼ ମାନେ କଣ କରିଥିବ ନା ମାଟି ପରି ପଡ଼ି ରହିକି ଥିବ, ସେଇଠାରେ ପ୍ରଭୁ ଜନ୍ମ ନେବେ। ଗିରି ଗୋପ୍ୟ ହୋଇଥିବ ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ସର୍ବଦା ଶୁଭଇ, ସେଠି ଗହ ଗହ ଶବ୍ଦମାନ ଶୁଭୁଥିବ, ନାମ ଧ୍ୱନିରେ ପ୍ରକମ୍ପିତ ହେଉଥିବ। ଗହ ଗହ ଶବଦ ଯେ ସର୍ବଦା ଶୁଭଇ, ଗୁପତ କଥା ରାମ ନ କରିବୁ ଖ୍ୟାତ। କହିଲେ ହେ ରାମଚନ୍ଦ୍ରରେ, ଏ ମହାନ ଗୁପ୍ତ କଥା, ଆକୁ ପରିପ୍ରକାଶ କରିବୁ ନାହିଁ। କେତେବେଳେ ନା ଯେତେବେଳେ ଯୁଗର ବାରଣ ସମୟ ଆସିବ, ଅନ୍ତିମ ସମୟ ଆସିବ, ସେହି ସମୟ ବେଳକୁ ଏ ଲୀଳାକୁ ପରିପ୍ରକାଶ କରିବୁ। ବୋଲ ଆନନ୍ଦ ଏକବାର ହରି ବୋଲ। କେତେବେଳେ ନା କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। 4 ଲକ୍ଷ ଯେ 32 ସହସ୍ର ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ, ବରଷଟେ କଳିର ଆୟୁଷ ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, 5 ସହସ୍ର କଳି ଭୋଗ ହେବ ରାଧେ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। ପାପ ମାୟାରେ ସବୁ ନଷ୍ଟ ହେବ, ପାପ ମାୟାରେ ସବୁ ନଷ୍ଟ ହେବ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ, ଭଜ ଗୋବିନ୍ଦ ଭଜ ଗୁରୁ ଗୋବିନ୍ଦ। କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। 4 ଲକ୍ଷ ଯେ 32 ସହସ୍ର ବରଷଟେ କଳିର ଆୟୁଷ, 5 ସହସ୍ର ଭୋଗ ହେବ, ପାପେ ସକଳ ନାଶ ଯିବ। କଳିଯୁଗର ମାୟା ପାପ ଏପରି ହେବ ଯେ 4,32,000 ବର୍ଷ ନଷ୍ଟ ହେଇ 5000 ବର୍ଷରେ କଳି ଭୋଗ କରିବ। କାହିଁକି ନା ଆସନ୍ତା ପର୍ଯ୍ୟାୟରେ ଆଲୋଚନା କରିବା ସେ ବିଷୟରେ। ସେଇ 5000 ବର୍ଷର ଅନ୍ତିମ ସମୟ ବେଳକୁ ପ୍ରଭୁ ସ୍ୱୟଂ ପରମବ୍ରହ୍ମ, ଅନାଦି ପରମବ୍ରହ୍ମ ନରଅଙ୍ଗ ଧାରଣ କରି ଏଇ ମର୍ତ୍ତ୍ୟ ଜଗତରେ ଜନ୍ମ ନେଇଥିବେ। ସେଇ କଥା ଗୋସ୍ୱାମୀ କହିଲେ, ଗିରି ଗୋପ୍ୟ ହୋଇଥିବ ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ସର୍ବଦା ଶୁଭଇ, ଗୁପତ କଥା ରାମ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦୀନ ହୀନ ଯେ ଅଛୁତ। ଗୋସ୍ୱାମୀ କହିଲେ ଇଏ ହେଉଛି ମହାନ ଗୁପ୍ତ କଥା, ଉପଯୁକ୍ତ ସମୟ ବେଳକୁ ପରିପ୍ରକାଶ ହେବ। ଯେତେବେଳେ ଘୋର କଳି ତମ ଆଚ୍ଛାଦିବ, ଘଟ ଗୁପ୍ତ ବହିବ ଯେ କେହି ନ ଜାଣିବ, ହରୁଥିବି ଦିନ ମୁଁ ଯେ ଘରୁଆ ଭାବେଣ, ନିଷ୍ଠା ବଚନ ଏ ମୋର ରାମଚନ୍ଦ୍ର ଶୁଣ। କହିଲେ ଗୋସ୍ୱାମୀ କହୁଛନ୍ତି, ହେ ରାମଦାସରେ, ଯେତେବେଳେ ଘୋର କଳି ତମ ଆଚ୍ଛାଦିବ, ଘଟଗୁପ୍ତ ବହିବ ଯେ କେହି ନ ଜାଣିବ, ଘର ହରୁଥିବି ଦିନ ମୁଁ ଯେ ଘରୁଆ ଭାବେଣ, ନିଷ୍ଠା ବଚନ ହେ ମୋର ରାମଚନ୍ଦ୍ର ଶୁଣ। କହିଲେ ହେ ରାମଚନ୍ଦ୍ରରେ, ଯେତେବେଳେ ଘୋର କଳିର ମାୟା ଆଚ୍ଛାଦନ କରିବ, ସେତିକି ବେଳେ ପ୍ରଭୁ ଜନ୍ମ ନେଇ ଘରଣିଆପଣରେ ଦିନ କାଟୁଥିବେ। ହରୁଥିବି ଦିନ ମୁଁ ଯେ ଘରୁଆ ଭାବେଣ, ନିଷ୍ଠା ବଚନ ହେ ମୋର ରାମଚନ୍ଦ୍ର ଶୁଣ। କହିଲେ ହେ ରାମଦାସରେ, ପ୍ରଭୁ କ'ଣ କରିବେ ନା ଘରଣିଆପଣରେ ଦିନ କାଟୁଥିବେ। ପ୍ରଭୁଙ୍କର ଜନ୍ମରେ ଯେଉଁଠି ଜନ୍ମ ନେବେ ଆଉ କି କି ପ୍ରମାଣ ଥିବ ନା ଶିବକଳ୍ପ ନବଗ୍ରହ ନିଘଣ୍ଟରେ କହିଲେ, ଅଖିଳ ବ୍ରହ୍ମାଣ୍ଡ ତାରଣ କାରଣ ଦେବ ଦ୍ୱିଜ ଘରେ ଜାତ, ଦେବ ଦ୍ୱିଜ ଘରେ ଜାତ, ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଜାତ, ବିଷ୍ଣୁ ଅଂଶେ ହେବେ ଜାତ। ଶିବକଳ୍ପ ନବଗ୍ରହ ନିର୍ଘଣ୍ଟରେ କହିଲେ, ଅଖିଳ ବ୍ରହ୍ମାଣ୍ଡ ତାରଣ କାରଣ ଦେବ ଦ୍ୱିଜ ଘରେ ଜାତ, ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଜାତ। ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଅଖିଳ ବ୍ରହ୍ମାଣ୍ଡର ନାଥ, ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ ସେହି ପରମବ୍ରହ୍ମ କେଉଁଠି ଜନ୍ମ ନେବେ ନା ଦେବ ଦ୍ୱିଜ ଘରେ ଜାତ, ଦେବ ବ୍ରାହ୍ମଣ ରୂପରେ ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଜାତ। ପ୍ରଭୁ କ'ଣ କରିବେ ନା ବିରଜା ମଣ୍ଡଳେ ଜନ୍ମ ନେଇ ବିଷ୍ଣୁଙ୍କର ଅଂଶୀ, ବିଷ୍ଣୁଙ୍କର ଅଂଶ କ'ଣ ନା ଦେଖନ୍ତୁ କେଡ଼େ ବିରାଟ କଥା, ମାଳିକାର ତତ୍ତ୍ୱ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗ ଦେହ ବହି, ବଉଳ ଲୋ ନର ଅଙ୍ଗ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ଏ ଗତ କଥା ଆଗତ କଥା ଯୁଗର ବ୍ୟବସ୍ଥା କଥା ଆକୁ ସମସ୍ତେ ଜାଣିପାରିବେ ନାହିଁ। ସେଇ ପରମ ବ୍ରହ୍ମଙ୍କର ଆଶୀର୍ବାଦ ହେଲେ ଆମ୍ଭେମାନେ ଜାଣିପାରିବା। ତ ସେଇ କଥା କହୁଛନ୍ତି, ସେଇ ମାଳିକାର କଥା, ସେ ମହାପୁରୁଷ କେଡ଼େ ବିରାଟ କଥା ଲେଖିଛନ୍ତି। ଆଡ଼େ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀ ସ୍ୱୟଂ ପରମବ୍ରହ୍ମ ଜନ୍ମ ନେବେ, ପୁଣି ବିଷ୍ଣୁ ଅଂଶେ କ'ଣ ଜାତ ହେବେ ନା? ଯିଏ ତ ବ୍ରହ୍ମା ବିଷ୍ଣୁ ଶିବଙ୍କର ପିତା ଅନାଦି ପରମବ୍ରହ୍ମ। ଦେଖନ୍ତୁ ମହାପୁରୁଷ କେମିତି ଲେଖିଛନ୍ତି, ବିଷ୍ଣୁଙ୍କର ଅଂଶ, ବିଷ୍ଣୁଙ୍କର ଗୁଣଗାନ କରୁଥିବା, ବିଷ୍ଣୁଙ୍କର ନାମ କୀର୍ତ୍ତନ କରୁଥିବା ପିତାଙ୍କ କୋଳରେ ପ୍ରଭୁ ଜନ୍ମ ନେବେ। ବୋଲ ଆନନ୍ଦ ଏକବାର ହରି ବୋଲ। ଅଖିଳ ବ୍ରହ୍ମାଣ୍ଡ ତାରଣ କାରଣ ଦେବ ଦ୍ୱିଜ ଘରେ ଜାତ, ବିରଜା ମଣ୍ଡଳେ ଅବତରିଥିବେ, ବିଷ୍ଣୁ ଅଂଶେ ହେବେ ଜାତ। କାମ ରାମ ପରା ବୀଜ ବସାଇଣ, ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ, ବଜ୍ର ସୂତ ବାଛି ନେବେ। ଗୋସ୍ୱାମୀ ରାମଦାସକୁ କହୁଛନ୍ତି, ହେ ରାମଚନ୍ଦ୍ରରେ, ପ୍ରଭୁ ଯେତେବେଳେ ଜନ୍ମ ନେବେ ଆସିବେ, କାମ ରାମ ପରା ବୀଜ ବସାଇଣ, ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ, ବଜ୍ର ସୂତ ବାଛି ନେବେ। କହିଲେ ହେ ରାମଚନ୍ଦ୍ରରେ, ଯେତେବେଳେ ପ୍ରଭୁ ଜନ୍ମ ନେବେ ନା, କର୍ମମୟ ଜଞ୍ଜାଳ ଭିତରେ ତାଙ୍କ ଭକ୍ତ ପିଲାମାନଙ୍କୁ କର୍ମମୟ ଜଞ୍ଜାଳ ଭିତରେ ବାନ୍ଧି ଦେଇ କାମ ରାମ ପରା ବୀଜ ବସାଇଣ, ବୀଜ ମନ୍ତ୍ର ଦୀକ୍ଷା ଦଉଥିବେ, ଭକ୍ତମାନଙ୍କୁ ବୀଜ ମନ୍ତ୍ର ଶିକ୍ଷା ଦଉଥିବେ, ଧ୍ୟାନ ସୂତ୍ର ଶିଖାଇବେ। ଆଉ କ'ଣ କରିବେ ନା, ପ୍ରଭୁ ଜନ୍ମ ନେଇ ତାଙ୍କ ପିଲା ଭକ୍ତମାନଙ୍କୁ ଧ୍ୟାନର ସୂତ୍ର ଶିଖଉଥିବେ। କାମ ରାମ ପରା ବୀଜ ବସାଇଣ, ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ, ବଜ୍ର ସୂତ ବାଛି ନେବେ। ଏକଥା ଚିହ୍ନି ପାରିବେ ନାହିଁ ସାଧାରଣ ଜନମାନେ, ଆମେ ସାଧାରଣ ଚକ୍ଷୁରେ ଆମେ ଜାଣିପାରିବା ନାହିଁ, ପ୍ରଭୁଙ୍କୁ ଚିହ୍ନି ପାରିବା ନାହିଁ। ବଜ୍ରସୂତ କିଏ ନା ହେ କହିଲେ ହେ ରାମଚନ୍ଦ୍ରରେ, ତୁ ପ୍ରଭୁଙ୍କୁ ଚିହ୍ନି ପ୍ରଭୁଙ୍କ ଲୀଳାକୁ ବିଶ୍ୱବ୍ୟାପକ କରିବୁ। ବୋଲ ଆନନ୍ଦ ଏକବାର ହରି ବୋଲ। କାମ ରାମ ପରା ବୀଜ ବସାୟନ, ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ ଚିହ୍ନି ନ ପାରିବେ, ବଜ୍ରସୂତ ବାଛି ନେବେ। ସାରା ବିଶ୍ୱରେ ଯେ ଚହଳ ପଡ଼ିବ, ନିର୍ବିକଳ୍ପ ନିରଞ୍ଜନ, ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ, ଭକ୍ତ ସଙ୍ଗେ ଭଗବାନ। କହିଲେ ସାରା ବିଶ୍ୱରେ ଦିନେ ଚହଳ ପଡ଼ିଯିବ, ସ୍ୱୟଂ ନିର୍ବିକଳ୍ପ ନିରଞ୍ଜନ ପରମବ୍ରହ୍ମ ପରା ଜନ୍ମ ନେଇଛନ୍ତି। ସାରା ବିଶ୍ୱରେ ଯେ ଚହଳ ପଡ଼ିବ, ନିର୍ବିକଳ୍ପ ନିରଞ୍ଜନ ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ, ଭକ୍ତ ସଙ୍ଗେ ଭଗବାନ। ସେହି ପରମବ୍ରହ୍ମ ଜନ୍ମ ନେଇ କ'ଣ କରୁଥିବେ ନା ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ, ଭକ୍ତ ସଙ୍ଗେ ଭଗବାନ। ଭକ୍ତମାନଙ୍କ ସାଙ୍ଗରେ ପ୍ରଭୁ କ'ଣ କରୁଥିବେ ନା ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ, ଭକ୍ତ ସଙ୍ଗେ ଭଗବାନ। ଆଉ କ'ଣ କ'ଣ ପ୍ରମାଣ ଥିବ ଯୋଉଠି ପ୍ରଭୁ ଜନ୍ମ ନେବେ ନା, ଯହିଁ ଅଷ୍ଟନିଧି ତହିଁ ପରେ ବୀଜେ, ପଶ୍ଚିମେ ପଦ୍ମ ପୋଖରୀ, ଶୂନ୍ୟରୁ ଶବଦ ହେବ ବିଜି ଘୋଷ, ବିଜେ କରିବେ ଶ୍ରୀହରି, ବିଜେ କରିବେ ଶ୍ରୀହରି। କ'ଣ କହିଲେ ନା, ଯହିଁ ଅଷ୍ଟନିଧି ତହିଁ ପରେ ବିଜେ, ପଶ୍ଚିମେ ପଦ୍ମ ପୋଖରୀ। ସେହି ବିରଜାମଣ୍ଡଳରେ ଯେଉଁଠି ପ୍ରଭୁ ଜନ୍ମ ନେବେ ସେଠି ଅଷ୍ଟନିଧି ଅଷ୍ଟଗିରି ଶୋଭା ପାଉଥିବେ, ଚତୁଃପାର୍ଶ୍ୱରେ ଅଷ୍ଟଗିରି ଶୋଭା ପାଉଥିବେ। ଯହିଁ ଅଷ୍ଟନିଧି ତହିଁ ପରେ ବିଜେ, ପଶ୍ଚିମେ ପଦ୍ମ ପୋଖରୀ। ଯେଉଁଠି ପ୍ରଭୁ ଜନ୍ମ ନେଇଛନ୍ତି ତାଙ୍କ ପଶ୍ଚିମରେ ପଦ୍ମ ପୋଖରୀ ଥିବ, ତାହା ମଧ୍ୟ ପ୍ରମାଣ ମହାପୁରୁଷ ଲେଖିଛନ୍ତି। ଶୂନ୍ୟରୁ ଶବଦ ହେବ ବିଜି ଘୋଷ, ଶୂନ୍ୟରୁ ଶବ୍ଦ ବାଣୀ ବିଜୟ ଘୋଷ ହେବ, ବିଜୟ କରିବେ ଶ୍ରୀହରି। ବୋଲ ଆନନ୍ଦ ଏକବାର ହରି ବୋଲ। ସ୍ୱୟଂ ଶ୍ରୀହରି, ସ୍ୱୟଂ ଶୂନ୍ୟବାସୀ, ସ୍ୱୟଂ ପରମବ୍ରହ୍ମ ସେଇ ବିରଜା ମଣ୍ଡଳରେ ସେଇ ଏଇ ପ୍ରମାଣ ଯେଉଁଠି ଥିବ ସେହି ଜାଗାରେ ପ୍ରଭୁ ଜନ୍ମ ନେବେ। କହିଲେ ହେ ରାମଚନ୍ଦ୍ରରେ, ତୁ ଦେଖିବୁ ପ୍ରଭୁ ଏଇଠି ଗୁପ୍ତ ଭାବରେ ଜନ୍ମ ନେଇ ଘରଣୀ ଆପଣରେ ଦିନ କାଟୁଥିବେ, ସାଧୁଙ୍କ ସଙ୍ଗରେ ସଙ୍ଗୀ ହେବେ ଏବଂ କ'ଣ କରିବେ ନା ବିଷ୍ଣୁଙ୍କର ଯଶଗାନ କରୁଥିବା, ବିଷ୍ଣୁଙ୍କର ଗୁଣଗାନ କରୁଥିବା ପିତାଙ୍କ କୋଳରେ ପ୍ରଭୁ ଜନ୍ମ ନେଇଥିବେ। ପ୍ରଭୁ ସିନା ଏଇଠି ଜନ୍ମ ନେବେ, କିନ୍ତୁ ତାଙ୍କ ଗୁପ୍ତ ଲୀଳା ସେ ଯାହା ଆମେ କହିଥିଲେ ପ୍ରଥମ, ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ଯହିଁ। ଏ କଥାକୁ ଭକ୍ତମାନେ ହିଁ କେବଳ ବୁଝିପାରିବେ, ଅଜ୍ଞାନୀମାନେ ଯେ ଭେଦ ନ ପାଇବେ, ତୋତେ ମୁଁ ଦେଲି ବୁଝାଇ। ପ୍ରଭୁ ସିନା ଜନ୍ମ ନେବେ ସେଇ କ୍ଷେତ୍ରରେ, କିନ୍ତୁ ଗୁପ୍ତ ଲୀଳା କେଉଁଠି କରିବେ? ଏଇଠି କଥାବସ୍ତୁକୁ ରଖି ଆସନ୍ତା ପର୍ଯ୍ୟାୟରେ ସେ ଛତିଆ ମାଟିରେ କେଉଁ ଜାଗାରେ ଆଉ କି କି ସଂକେତ ରାମଦାସକୁ ଦେଇଛନ୍ତି ଗୋସ୍ୱାମୀ, କହିଲେ ପଞ୍ଚସଖାମାନେ ପ୍ରମାଣ କରିଛନ୍ତି ପ୍ରଭୁ ଯେତେବେଳେ ଜନ୍ମ ନେବେ, ପ୍ରଭୁ ଯେଉଁଠି ଜନ୍ମ ନେଇଥିବେ କି କି ପ୍ରମାଣ ସଂକେତ ଥିବ ସେ କଥା ଆଲୋଚନା କରିବା ଏବଂ ପ୍ରଭୁ ଛତିଆରେ କେଉଁଠି ଆଧିପତ୍ୟ ହେଇଛନ୍ତି ସେ କଥା ମଧ୍ୟ ଆଲୋଚନା କରିବା। ଆଜି କଥାବସ୍ତୁକୁ ଏଇଠି ରଖି ବାଣୀକି ବିରାମ ଦବା। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ବ୍ୟକ୍ତ ଠାକୁର। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୋଳ ଶୂନ୍ୟ ବ୍ୟକ୍ତ ଠାକୁର।